Hi guys, good morning, welcome back to my new vlog. ଆପଣମାନଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ବିଲକୁ ଯିବା ପାଇଁ। ମୁଁ ବିଲ ତ ଆସିକି ପହଞ୍ଚିଗଲିଣି, ଆଉ ଘରେ ଫାଷ୍ଟ ବ୍ଲଗ୍ଟା ବାଗେଇ ପାଇଲିନି, ସେଥିପାଇଁ ଏଠି ଆସି ବାଗେଇଲି ୱେଲକମ୍ଟା। ସୋ ଗାଇସ୍ ମାନେ, ମୁଁ ଏବେ ଅଖିମୁଠି ଦେବା ପାଇଁ ଯାଉଛି ବିଲକୁ। ଆମ ବିଲକୁ ଏବେ ଯାଉଛି। ଦେଖନ୍ତୁ, ମୁଁ ହାତରେ ଧରିଛି ଆମର ପାଛିଆ, ତା ଦେହରେ ଅଛି ଧାନ ଆହୁରି ଫୁଲ ଭୋଗ ଫୋଗ ଅଛି, ନେଇକି ଯାଉଛି ବିଲକୁ। ଏବେ ଚାଲନ୍ତୁ ଆମ ବିଲକୁ ଯିବା। ଗାଇସ୍ ମାନେ, ଏଇଟା ଆମର ପୂର୍ବପୁରୁଷରୁ ପରମ୍ପରା ଅଛି କି ଅଖି ମୁଠି ନେଇକି ଯିବେ ସମସ୍ତେ କୃଷକ ଘରର ପିଲାମାନେ ଆଉ ତାଙ୍କ ଘରର ଲୋକମାନେ ଏଇ ଅଖି ମୁଠି ମା। ମୁଁ ଏବେ ଆସି ପହଞ୍ଚି ସାରିଲିଣି ଆମ କିଆରି ପାଖରେ। ଦେଖିପାରୁଥିବେ, ଏଇଠି ଆମ କିଆରି ଦେଖାହେଉଛି। ସେଇଠି ଆମେ ପୂଜା ଏବେ କରିବା। ଚାଲନ୍ତୁ ଯିବା ଏଇପଟେ। ଏବେ ଆମର ପୂଜା ସରିଯାଇଛି। ଆମ ଧାନ କ୍ଷେତରେ ଆମେ ଏବେ ଧାନ ବୁଣି ଦେଇଛୁ, ମା ଲକ୍ଷ୍ମୀଙ୍କୁ ପୂଜା କରିଦେଇଛୁ। ତା ସାଙ୍ଗରେ ଭୋଗ ଦିଆଯାଇଛି, ଧୂପ, ତା ସାଙ୍ଗରେ ଠାକୁରଙ୍କ ପାଞ୍ଚି, ଆମ୍ବ ଡାଳୁଆ ଫୁଲ ଦିଆଯାଇଛି। ଆଉ କିଛି ଧାନ ଅଛି, ତାକୁ ଘରକୁ ନିଅନ୍ତି। ଆଉ ଆକୁ ଏବେ ଆମେ ଘୋଡ଼େଇ ଦେବା ଆଉ ନୋଟାଟିକୁ ରଖିଦେବା ଭିତରେ। ଏବେ ଆମେ ଏଠି କିଛି ଫଟୋ ଫଟୋ ଦୁଇଟି ଉଠେଇ ଦେଇକି ଘରକୁ ଯିବା। ଆଉ କିଛି ପିଲା ଆଇଥିଲେ ଏଠିକି ପଇସା ନେବା ପାଇଁ। ମୁଁ ଏଠି ପଇସା ପୋତିଛି, ପଇସା ପୋତା ହୁଏ। ସେମାନେ ଆଇଥିଲେ ପଇସା ନେବା ପାଇଁ। ମୁଁ କହିଲି ତାଙ୍କୁ 50 ପଇସା ପୋତିଛି, ସେମାନେ ଫେରିକି ପଳେଇଲେ, କିନ୍ତୁ ମୁଁ 5 ଟଙ୍କା ପୋତିଥିଲି। ତ ଗାଇସ୍, ଆମର ଏବେ ପୂଜା ସରିଯାଇଛି। ମୁଁ ଏବେ ଘରକୁ ଯାଉଛି, ଧାନ ଟୋକେଇ ନେଇକି ଯାଉଛି। ଚାଲନ୍ତୁ ଘରକୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବହୁତ ଜୋରେ ଖରା ହେଲାଣି, ଗରମ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳାଉଛି। ତ ଗାଇସ୍ ମାନେ, ମୁଁ ଏବେ ଘରୁ ବାହାରିକି ଖାଇ ପିଇକି ଆସିସାରିଲିଣି କମ୍ପ୍ୟୁଟରରୁ। କମ୍ପ୍ୟୁଟରରେ ଆଜି ଆମର ପୂଜା ଅଛି, ଫଙ୍କସନ୍ ବି ଅଛି। ମୋବାଇଲ ଚୋର ମୋବାଇଲ ଚୋରି କରି ନେଇଯାଉଥିଲା, ଧରିଲି ତାକୁ, ଏଇ ପଳଉଛି ଖସିକି ଚୋର। ଚୋର ଏଇ ସ୍କୁଟି ଚୋରି କରି ନେଇଯାଉ, ଦେଖନ୍ତୁ କିପରି ପଳେଇଲା ନେଇ। ଗାଇସ୍ ମାନେ, ଦେଖିପାରୁଥିବେ ଆମର ଏଠି କେତେ ସୁନ୍ଦର ଭାବେ ସଜାଇଛି, ବେଲୁନ ଗୁଡ଼ିକ ଟଙ୍ଗା ହେଇଛି। ଏପଟେ ଗଛ ବି ଲଗା ହେଇଛି। କମ୍ପ୍ୟୁଟର ନାଁ ଲେଖା ହେଇଛି NICC computer. ଚାଲନ୍ତୁ ଭିତରକୁ ଯିବା। ଏଠି ରଙ୍ଗୋଲି ପଡ଼ିଛି। ଏ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବେ ବେଲୁନ ଗୁଡ଼ିକ ବି ସଜାଇଛି। ଏଇଟା ଫାର୍ଷ୍ଟ ଫ୍ଲୋର୍। ଆମେ ଚାଲନ୍ତୁ ସେକେଣ୍ଡ ଫ୍ଲୋର୍କୁ ଯିବା। କମ୍ପ୍ୟୁଟର ସେଇଠି ଅଛି, ଦେଖିବା।
ଅତି ସୁନ୍ଦର।
ପ୍ଲିଜ୍ ଏତେ ଭିଡ଼ିଓ କରନି, ପ୍ଲିଜ୍ ପ୍ଲିଜ୍। ନା ନା ନା। ଦିଦି, ଆପଣ କ'ଣ କହିବେ? କିଛି କୁହନ୍ତୁ ନା। ଇଏ ଦିଦି।
କହିଲେ 10 ତାରିଖ ଲାଇବ୍ରେରୀ ଓପନ୍ ହବ, ତୁ ଯଦି ନ ଆସିବୁ ଗୋଟେ ଦିନ। ଏଇ ଆମର ସବୁ ପରିଶ୍ରମ କରି ବାଗେଇଛନ୍ତି। Looking so gorgeous.
ଓಂ ଭୂ ସ୍ୱାହା ଇଦं ଭୂ, ଓಂ ଭୁବ ସ୍ୱାହା ଇଦं ଭୁବଃ, ଓಂ ସ୍ୱ ସ୍ୱାହା ଇଦं ସ୍ୱ।
ଗୋଟେ।
ର, ମୁଁ କହୁଛି ର। ଦେଖନ୍ତୁ ଭାଇନା, ଇଏ ପିଲାଟା 10 ମାସ ହେଲା କିଛି ଖାଇନାହିଁ। ବିକଳ ହେଇ ବୁଲୁଥିଲା, ଆଜି ଆସି ଖାଉଛି ଏଠି।
ଉମା, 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 ସକାଳୁ କିଛି ଖାଇନାହିଁ, ଦୟା ପାଇଁ ଖାଇଦେଲେ ଖାଉ।
ଆଉ କିଛି? ଗଳି ପଇଲା ଏ ଛୁଆଟାର ପାଟିରୁ।
ହଁ।
ଗାଇସ୍ ମାନେ, ଆପଣମାନଙ୍କୁ ଯଦି ମୋ ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରନ୍ତୁ। ବହୁ ମାତ୍ରାରେ ରହୁଛି, ନମସ୍କାର।